ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ ସାଥୀ, ଚାଲିଛି ସଂଗ୍ରାମ ରାତି ରାତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ଇଏ ରାତିର ଦୃଶ୍ୟ PMGର। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ କେମିତି ରହିଛନ୍ତି, କେମିତି କାଟୁଛନ୍ତି ରାତି PMGରେ। ଆସନ୍ତାକାଲି ଦିନ ଅତି ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ନିଜେ ନିଜେ ଯେଉଁ ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ଆସନ୍ତାକାଲି ପୂର୍ଣ୍ଣ ମାତ୍ରାରେ ଯୋଗଦାନ କରି ଏହି ଐତିହାସିକ ସମରରେ ଏକ ଐତିହାସିକ ସକ୍ରିୟ ଅଂଶ ଗ୍ରହଣ କରନ୍ତୁ। ତ ଏପଟେ ଦେଖନ୍ତୁ, ଅଭିନବ ଉପାୟରେ ରଖିଛନ୍ତି ପ୍ରତିବାଦକୁ। ଦେଖନ୍ତୁ, ରାଣୀ ଲକ୍ଷ୍ମୀବାଇ, ଝାନ୍ସୀ ଏବଂ ଏପଟେ ରହିଛି ନେତାଜୀ ସୁଭାଷ ଏବଂ ଏପଟେ ରହୁଛନ୍ତି ମହାତ୍ମା ଗାନ୍ଧୀ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଏ ରୋଚକ ଦୃଶ୍ୟକୁ। ଆଉ ଆପଣମାନେ ଡେରି କରନ୍ତୁ ନାହିଁ, ପହଞ୍ଚନ୍ତୁ PMG ମଇଦାନରେ। ତ ନିଶ୍ଚିତ ଭାବେ ଦେଖନ୍ତୁ। ଦେଖିପାରୁଛନ୍ତି ଏ ଦୃଶ୍ୟକୁ। ତ ଏପଟେ ରଘୁନାଥ ଗମାଙ୍ଗୋ MLA Gunupur ଦେଇଛନ୍ତି ଚିଠି Honourable Minister State School and Mass Education ଡିପାର୍ଟମେଣ୍ଟକୁ। ପ୍ରେୟାର ରହିଛି ୟୁନାଇଟେଡ୍ NPS Primary Teachers ଆସୋସିଏସନ୍ର ପଦମପୁର ବ୍ଲକର। ତ ଦେଖନ୍ତୁ, ଦେଇଛନ୍ତି, "Respectfully bring to your kind notice that I am in receipt of letter the President, Secretary along with some members of United NPS Primary Teachers Association of Padampur Block, Rayagada District, which are enclosed herewith for kind perusal." ତ ଆପଣଙ୍କର ଅବଗତି ନିମନ୍ତେ ଦିଆଯାଉଛି counting of length of their service, ଆଉ ଯେଉଁଟାକି ସେ ଶିକ୍ଷା ସହାୟକ ଏନଗେଜମେଣ୍ଟ ହେଇଥିଲେ, ଇନକ୍ରିମେଣ୍ଟ 6ଟା ଦେବା ପାଇଁ କୁହାଯାଇଛି, restoration of pension, old pension ହେବା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସାଲାରୀକୁ ଦେବା ପାଇଁ। ତ ନିଶ୍ଚିତ ଦେଖିଦିଅନ୍ତୁ, କହିଛନ୍ତି, "Look into the matter, consider as per provision." ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସନ୍ତାକାଲି ଐତିହାସିକ ଆନ୍ଦୋଳନରେ ଆପଣମାନଙ୍କ ଅପେକ୍ଷାରେ PMG, ନିଶ୍ଚୟ ବିଜୟ ହେବୁ, ଶିକ୍ଷକ ଏକତା ଜିନ୍ଦାବାଦ। ତ ଦେଖନ୍ତୁ ସବୁ ଚିତ୍ର। ଜାରି ରହିବ ଆନ୍ଦୋଳନ। ସନ୍ଧ୍ୟାବେଳର ଦୃଶ୍ୟ ଦେଖନ୍ତୁ, ଯେତେବେଳେ କି ସରକାର ଜାଣିଶୁଣି କରେଣ୍ଟ କଟ୍ କରିଥିଲେ, ପାୱାର କଟ୍ କରିଥିଲେ। ଇଏ ହେଉଛି ସ୍ମାର୍ଟଫୋନ୍ର ଲାଇଟ୍, ଯାହାକି ଦୀପାବଳିର ଭ୍ରମ ସୃଷ୍ଟି କରିଥିଲା। ତ ଦେଖନ୍ତୁ, ଏ ରହିଛି PMGର ରାତିର ଦୃଶ୍ୟ, ଶୋଇଛନ୍ତି ଶୀତ କାକରରେ। ଏବେ ଦେଖନ୍ତୁ, ରହିଛି ଭ୍ରମ ସୃଷ୍ଟି କରୁଛି। ଏପଟେ OJT ତରଫରୁ ରହିଛି ଆଶ୍ୱତୀଙ୍କ ପାଖକୁ ରହିଛି ପ୍ରେୟାର। ବାରମ୍ବାର ଭେଟିଥିଲେ ଏବଂ ଆଶ୍ୱସ୍ତି ମଧ୍ୟ ପାଇଥିଲେ ସେମାନେ, ସେମାନଙ୍କର ଚୁକ୍ତି ପ୍ରଥା ଉଚ୍ଛେଦ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ରେଜଲ୍ଟ ଆସିନାହିଁ, ଯାହାକି ଜୁନିୟର ଟିଚରଙ୍କ ତରଫରୁ ପୁଣି ଥରେ ଦିଆଯାଇଛି ମେମୋରାଣ୍ଡମ୍ ସେମାନଙ୍କର ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରିବା ପାଇଁ। ନିଶ୍ଚିତ ଭାବେ ଏ ରିଗାର୍ଡ଼ିଂ ଦେଖିବା କେତୋଟି ଭିଡ଼ିଓ, ଯାହାକି ରୋଚକ ଦୃଶ୍ୟ ରହିଛି ଦ୍ୱିତୀୟ ଦିନର ଆନ୍ଦୋଳନ ସହିତ ରାତିର ସ୍ଥିତି ବିଷୟରେ।
ଓଡ଼ିଶାର ସମସ୍ତ ନୂତନ ପେନ୍ସନଭୁକ୍ତ NPS ଶିକ୍ଷକମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଆଜିକାର ଦ୍ୱିତୀୟ ଦିବସ ରାଲିର ରାତି 10ଟା 30 ମିନିଟ୍ରେ ଆପଣ ଦେଖିପାରନ୍ତି, ଏ ଗାନ୍ଧୀ ମାର୍ଗ ଆଜି ଶିକ୍ଷକମୟ। ତେଣୁ ଗତକାଲିର 1,32,000, ଆଜିର 1,30,000ର ରାଲି ଆପଣମାନଙ୍କୁ ପ୍ରମାଣ କରୁଛି, ଆପଣ ସ୍ୱତଃପ୍ରବୃତ୍ତ ଭାବରେ ଏ ସରକାରଙ୍କ ସହ ଲଢ଼େଇ ପାଇଁ ଆଗଭର। ତେଣୁ କିଏ କହେ ଏ ଶିକ୍ଷକ ସମାଜ କିଛି କରିପାରେନି ପାଠଦାନ ବ୍ୟତୀତ। ତେଣୁ ଥରେ ଦେଖି ଆସନ୍ତୁ ହେ ନେତା ମନ୍ତ୍ରୀଗଣ, ହେ ନବୀନ ସରକାର, ଆପଣ ଥରେ ଦେଖି ଆସନ୍ତୁ ଏ ଲୋୟର ପିଏମ୍ଜିର ରାସ୍ତାକୁ, ଏ ଲୋୟର ପିଏମ୍ଜିର ରାତି ଅଧକୁ। ଏ ରାତି 11ଟାରେ ଏଠି ଶିକ୍ଷକମାନଙ୍କର ମେଳି ଚାଲିଛି, ଆପଣମାନଙ୍କ ସହ ଦାବି ପାଇଁ ଆନ୍ଦୋଳନ କରୁଛି, ବିକଳ କରୁଛି। ଏଠି ନାରୀଟିଏ ବିକଳ କରୁଛି। କିଏ କହେ ଏଠି ନାରୀ ଅବଳା ଦୁର୍ବଳା? ଏଠି ନାରୀ ହେଉଛି ସବଳା। ନାରୀ ଏଠି ନିଜ ହକ୍ ପାଇଁ ଲଢ଼ୁଛି, ନିଜ ପରିବାର ପାଇଁ ଲଢ଼ୁଛି, ନିଜ ପିଲା ଛୁଆ ସଂସାର ପାଇଁ ଲଢ଼ୁଛି। ଏଠି ପ୍ରାଥମିକ ଶିକ୍ଷକମାନେ କେତେ ଅବହେଳିତ, କାହିଁକି ଏତେ ନିର୍ଦ୍ଦୟ, କାହିଁକି ଏତେ ହତାଦାର? ତେଣୁ ଏଠି ପ୍ରାଥମିକ ଶିକ୍ଷକ ବିକଳ ହେଉଛି ତାର ତିନି ଦଫା ଦାବି ନେଇକି। ତେଣୁ ଦ୍ୱିତୀୟ ଦିବସର ଆଲୋଚନାର କିଛି ସକ୍ରିୟାତ୍ମକ ଆଶା ଯେଉଁ ମନୋବୃତ୍ତି ଥିଲା ଶିକ୍ଷକମାନଙ୍କ ମନରେ, ତାହା ସେଠି ବିଫଳ ହୋଇଯାଇଛି। ପୁଣି ଆଶା ସଞ୍ଚାର କରୁଛି, ପୁଣି ଶିକ୍ଷକ ବଳ ଗୋଟାଉଛି, ତୃତୀୟ ଦିବସରେ ନିଜ ଦାବିକୁ ନିଶ୍ଚୟ ହାସଲ କରିବ। ତେଣୁ ଆସନ୍ତାକାଲି ସମସ୍ତେ ପୁନଃ ମାତ୍ରାରେ ପୁରା ଜୋରସୋର ଭାବରେ ଏ ଗାନ୍ଧୀ ମାର୍ଗକୁ ଆନ୍ଦୋଳନରେ ପୁଣି ଭରପୁର କରିଦିଅନ୍ତୁ। ସେପଟେ ରାଜମହଲ ଠାରୁ ରାମ ମନ୍ଦିର, ଏପଟେ ମାଷ୍ଟର କ୍ୟାଣ୍ଟିନ୍ରୁ ସଚିବାଳୟ ମାର୍ଗ, ଯେଉଁଠି ଦେଖିବେ ଶିକ୍ଷକ, ଶିକ୍ଷକ, ଶିକ୍ଷକ। ତେଣୁ ଏତେ ମାତ୍ରାରେ ଶିକ୍ଷକ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରନ୍ତୁ, ଯେମିତିକି ସରକାର ଆଜି ଦୋହଲିଛି, କାଲି ନିଶ୍ଚିନ୍ତ ଆମ ପାଖକୁ ଆସିବ ଏବଂ ଆମ ଦାବି ଆମ ହାତରେ ଦେଇକି ଯିବ। ଧନ୍ୟବାଦ।
ଜାଗ୍ରତ ହୁଅନ୍ତୁ, ଏ ନବୀନ ପଟ୍ଟନାୟକ ସରକାରକୁ ହଟେଇ ବଙ୍ଗୋପସାଗରରେ
ଅନ୍ୟତମ ଯୁବ ନେତା, ରାଜ୍ୟ ସଂଯୋଜକ ଭକ୍ତବତ୍ସଳ ବସ୍ତିଆ ସାନ ଭାଇ ହାପିଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସି ତାଙ୍କର ବକ୍ତବ୍ୟ ରଖନ୍ତୁ।
ଆପଣଙ୍କୁ ବିଜେପୁରରେ ଏହା ଦେଖିବାକୁ ମିଳିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ।
ଏଇଥିରେ କେତେ କଣ ଅଛି?
ବାସୀ ଯଦି ଆଜି ଖୁସିରେ ଅଛନ୍ତି, ତାହେଲେ ନବୀନ ବାବୁ ତୁମ ପାଖକୁ କଣ ପାଇଁ ସେ ଭୁବନେଶ୍ୱର ନିଜର ହକ୍ ପାଇଁ ଲଢେଇ କରିବା ପାଇଁ ଆସିଛନ୍ତି ଭୁବନେଶ୍ୱର ମାଟିକି? ଆଜି ସେ ଖୁସିର ଲହରଟା ଆପଣମାନେ ଏଇଠି ଦେଖୁଛନ୍ତି। ବିଜେଡିର ଗୋଟିଏ ସ୍ୱର, ଯୋଉ ନବୀନ ବାବୁ ଗୋଟିଏ ମଞ୍ଚରେ ଗୋଟିଏ ପଦ କହିଦେଇ ସବୁବେଳେ ଯାଆନ୍ତି ଯେ ଆପଣମାନେ ଖୁସି ତ? ତେଣୁ ଏଇ ଆପଣମାନେ ଖୁସିର ଗୋଟିଏ ପଦ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗେ ସତ। ଟିଭିରେ ଦେଖୁଥିବା ବନ୍ଧୁମାନଙ୍କୁ ଭଲ ଲାଗେ, ମଞ୍ଚ ସାମ୍ନାରେ ବସିଥିବା ବିଜେଡିର କାର୍ଯ୍ୟକର୍ତ୍ତାମାନଙ୍କୁ ଭଲ ଲାଗେ। ତାଙ୍କ ପ୍ରତି ମଧ୍ୟ ଆମର ଭାରତୀୟ ଜନତା ପାର୍ଟିର ସମର୍ଥନ ଅଛି। ଆଜି ଓଡ଼ିଶାବାସୀ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ଦୀର୍ଘ 22 ବର୍ଷ ପାର୍ଟିର ଚାଷୀ ବିରୋଧୀ ମଞ୍ଚରେ ସମସ୍ତେ ଉପସ୍ଥିତ ଥିବା ଏବଂ ସହଯୋଗ କରୁଥିବା ମୋର ସମସ୍ତ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନେ ସମସ୍ତେ ଦେଖୁଥିବେ, ଏ ମାଟି, ଏ ରାସ୍ତାରେ ଯେଉଁଭଳି ଭାବରେ ଭୁବନେଶ୍ୱର ମାଟିରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି। ଆମ ଓଡ଼ିଶାର ଯୁବଚର୍ଚ୍ଚିତ ଚେହେରା ମାନନୀୟ ଶାରଦା ପ୍ରସାଦ, ଶାରଦା ଭାଇ, ବୁଲୁ ଭାଇ ବୋଲି ସମସ୍ତେ ଜାଣିଛନ୍ତି। ଆଜି ଏବଂ ଆମର ବରିଷ୍ଠ ନେତା ଭୁବନ ମୋହନ ଭାଇ ଏବଂ ଆମର ପୁରୀ ଜିଲ୍ଲାର ସଭାପତି ଆମର ରିଙ୍କୁ ଭାଇ, ସୁଶାନ୍ତ ଭାଇ ଏବଂ ଆମର ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ନନ୍ଦ କିଶୋର ମହାନ୍ତି ମହୋଦୟ ଏବଂ बोलो भारत माता की। ଆଜି ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କର ଅଧିକାର ପାଇଁକି ଲଢ଼େଇ କରୁଛି। ଏ ଲଢ଼େଇର ଆଜି 11ତମ ଦିବସ, 11ତମ ଦିବସରେ।
ସାର୍ ନମସ୍କାର। ସାର୍, ଆପଣ କେଉଁଠୁ ଆସିଛନ୍ତି?
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ।
ନୟାଗଡ଼ ରଣପୁର, ମାନେ ଏଇ ସମ୍ବଲପୁରରୁ, ଏ ସରି, ଆମ ଭୁବନେଶ୍ୱରରୁ 80 କିଲୋମିଟର, 80-90 କିଲୋମିଟର ଡିଷ୍ଟାନ୍ସ ହେଇଯିବ ନାଇଁ ସାର୍? ସାର୍, ଆପଣ ଯଦି ଆସିପାରୁଛନ୍ତି, ଯେଉଁମାନେ ଘରେ ଶୋଇକି ରହିଛନ୍ତି, ମାନେ ସେମାନଙ୍କ ପାଇଁ ଆପଣ କିଛି ଗୋଟେ ବାର୍ତ୍ତା ଦିଅନ୍ତୁ।
ବର୍ତ୍ତମାନ ରଣପୁର ବର୍ତ୍ତମାନ ଆମେ ଆମ ହକ୍ ପାଇଁ ବର୍ତ୍ତମାନ ଆସିଛୁ।
ଏଇ ହକ୍ ଆମର, ଆଉ କାହାର ନୁହଁ। ଆମ ହକ୍ ଆମେ ନିଜେ ହିଁ ଲଢ଼ିପାରିବା। ଆଉ ମୁଁ ବର୍ତ୍ତମାନ ଏ ରାଜରାସ୍ତାକୁ ଆସିଛି। ଆପଣମାନେ ନିଶ୍ଚିତ ଆସନ୍ତୁ ଏବଂ ଆମ ସଂଘ ତରଫରୁ ସମସ୍ତେ ଏଠି ଆସି ଯୋଗଦାନ କରନ୍ତୁ।
ଧନ୍ୟବାଦ ସାର୍, ନମସ୍କାର।
ଆଲୁଅ କର, ବଡ଼ ବଡ଼ ହୋ। ଆସ। ଜମା କିଛି ନାହିଁ। ନବୀନ ପଟ୍ଟନାୟକର ବଂଶ ବଡ଼ ଆହୁରି ହରି। ସେ ତ ଯାଇ ପଦ୍ମପୁରେ ବସିଛନ୍ତି, ଆମେ ଏଠି ଲାଇଟ୍ ଜଳେଇଲେ, ଓମ କହିଲେ।
ଅନ୍ଧାରେ ଆସ, ଆଲୁଏ ଯାଅ।
ନବୀନ ପଟ୍ଟନାୟକଙ୍କ ବଂଶ ବୁଢ଼ା।
ସମସ୍ତେ ଜଳା, ସମସ୍ତେ ଜଳା, ଏ ଟର୍ଚ ଜଳା, ସମସ୍ତେ ଟର୍ଚ ଜଳା। ଲାଇଟ୍, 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 ଲାଇଟ୍ ଜଳା ସମସ୍ତେ।
ଉଠଉଛି, ଉଠଉଛି। ହଁ, ଉଠଉଛି, ଉଠଉଛି। ହଁ, ମୁଁ ଛାଡ଼ିବି। ଇଆଡ଼େ, ଇଆଡ଼େ ଦେଖ।
ଟୋଟାଲ ଉଠା, ଟୋଟାଲ ଫଟୋ ଉଠା। ହଁ, ଉଠା।
ଇଆଡ଼େ, ଇଆଡ଼େ।
ଓହୋ, ଦିୱାଲି, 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 ଦିୱାଲି।
ହଁ, ରୁହ, ମୁଁ ପଠେଇଦେବି।
ଶିକ୍ଷକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଶିକ୍ଷକ ଏକତା ଶିକ୍ଷକ ଏକତା
ଜିନ୍ଦାବାଦ। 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 ଇଆଡ଼େ, ଇଆଡ଼େ। ହେଲା, ହେଲା, ହେଲା। ଇଆଡ଼େ, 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 ସିଧା ଦେଖ, ସିଧା ଦେଖ। ଇଆଡ଼େ ଟିକେ। ଏଇଠି, ଏଇଠି, ଏଇଠି।
ଶିକ୍ଷକ ଏକତା।
ରେକର୍ଡିଂ ହଉଛି, ରେକର୍ଡିଂ। କୋଉଠି, କୋଉଠି? ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ସରକାର ତୁମେ ପୂରଣ କର।
ପୂରଣ କର, ପୂରଣ କର।
ଆମର ଦାବି ସରକାର ତୁମେ ପୂରଣ କର।
ପୂରଣ କର, ପୂରଣ କର।
ଆମର ଦାବି ସରକାର ତୁମେ ପୂରଣ କର।
ପୂରଣ କର, ପୂରଣ କର।
ଭାରତ ମାତା କି
ଜୟ। ଭାରତ